ଆପଣ ଭଗବାନଙ୍କୁ ପ୍ରେ କରନ୍ତୁ କି ମୋ ହଜବେଣ୍ଡ ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ। ଯେତେବେଳେ ଭଗବାନ ଦୁଃଖର ପାହାଡ଼ ନଦୀ ଦିଅନ୍ତି, ମାନେ ଏମିତି ନଦୀ ଦିଅନ୍ତି ଯେ ଯାହା ମାନେ ବହୁତ କଷ୍ଟଦାୟକ, ସେଇଟା ମୁଁ ଆପଣମାନଙ୍କୁ ବୁଝେଇ ପାରିବିନି। ଭଗବାନ, ମା ଦକ୍ଷିଣକାଳୀ ତାଙ୍କୁ ଖାଲି ଦେହ ଭଲ କରିଦିଅ। ସେଥିପାଇଁ 14 ଦିନ ହେଲାଣି ମୁଁ ମୋର ଭିଡ଼ିଓ ଆସୁନି, ଖାଲି ସର୍ଟ ଭିଡ଼ିଓ ଯାହା କିଛି ଥିଲା ତାକୁ ସେଣ୍ଡ କରୁଛି। ଲଙ୍ଗ୍ ଭିଡ଼ିଓ ମୁଁ କରିପାରୁନି, ଏଥିପାଇଁ ବହୁତ ସ୍ୟାଡ଼୍ ଅଛି। ଦେଖନ୍ତୁ, ମନ ଦୁଃଖରେ ବସିଛନ୍ତି। ଆମର ଇଏ ମାଉସୀ, ଏଇଠି ଏ ମାଉସୀଟା ଶୋଇପଡ଼ିଛି। ଦେଖନ୍ତୁ, ଆମେ ସବୁ ଗୋଟେ ଫ୍ୟାମିଲି ଆସିଛୁ ସବୁ ଗୋଟେ ସ୍ଥାନକୁ। ଏଇଠି ଏଇ ଟୋକାକୁ ଦେଖନ୍ତୁ, ଖାଲି ମୋବାଇଲ କେଞ୍ଚିବାରେ ବ୍ୟସ୍ତ, ଖାଇବାକୁ ହଉନି ତୋତେ ନାଇଁ। ହାଇ, ହ୍ୟାଲୋ, ଜଗନ୍ନାଥ। ମୁଁ ସୋନମ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ କରୁଛି। ମୁଁ ଆଜିକି 14 ଦିନ ହେଲାଣି ଏଇ କିମ୍ସ ମେଡ଼ିକାଲରେ ଅଛି, ତ ସେଥିପାଇଁ ଆଜି ଭିଡ଼ିଓ କରିପାରୁନି, ଯେହେତୁ ମୋ ସ୍ୱାମୀଙ୍କ ଦେହ ବହୁତ ସିରିୟସ୍। ଦେଖନ୍ତୁ, ବହୁତ ଲୋକ ଆସିଛନ୍ତି। ସେ ଆଇସିୟୁରେ ପଡ଼ିଛନ୍ତି, ତ କିଛି ତ କହିପାରୁନି ଆପଣମାନଙ୍କୁ। ତ ମୁଁ ଭିଡ଼ିଓ କରିବାର ସେଥିପାଇଁ ମୁଁ ଆପଣମାନଙ୍କ ସହିତ ମୁଁ କିଛି ଭିଡ଼ିଓ ସେୟାର କରିପାରୁନି, ସେତିକି ପରିସ୍ଥିତି ଖରାପ ଚାଲିଛି। ବର୍ତ୍ତମାନ ସେ ଆଇସିୟୁରେ ଅଛନ୍ତି। ବହୁତ ପେସେଣ୍ଟ ବି ଆସିଛନ୍ତି। ସିଧା ବସୁନା।
ଯିବେ? କ୍ଲବଟା ଆରେଞ୍ଜ ହେଲାଣି, ଯିବେ? ଟୁକୁନା, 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 ଯିବ ଟିକେ କ୍ଲବ୍ ଟିକେ ଯିବ।
ଏଠିକି ଆସିଛନ୍ତି ମାନେ କ୍ଲବ୍ ଟିକେ ଯିବେନି ବୋଲି କହିଲେ।
ଆଉ ଜୀବନ ସାରା ଖୋଜିଲେ ବି ମୋ ଧନ ଫେରିବେନି। ପ୍ଲିଜ୍ କମ୍ ବ୍ୟାକ୍ ଗେଲୁ, ତମ ବିନା ରହିବାଟା ବହୁତ ମୁସ୍କିଲ। ପ୍ଲିଜ୍ ପଳେଇ ଆସ ମୋ ପାଖକୁ। ମୋତେ ଛାଡ଼ି କେମିତି ଏକୁଟିଆ ଗଲ? ସବୁବେଳେ ତ କହୁଥିଲ କି ମୁଁ ମୋ ଗେଲୁକୁ କେବେ ଛାଡ଼ିବିନି। ତମ ଗେଲୁ ଆଜି ଏକୁଟିଆ ହେଇଯାଇଥିଲ ଧନ। I really miss you, really. ତମ ବିନା ଜୀବନଟା ବହୁତ କଷ୍ଟ ବଞ୍ଚିବା ସତରେ ଧନ। ପ୍ଲିଜ୍, ପ୍ଲିଜ୍ ଫେରି ଆସ, ମୋ ପାଖକୁ ଫେରି ଆସ। ପ୍ଲିଜ୍ ଧନ, ଫେରି ଆସ।